ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାର ମେଟ୍ରିକ୍ ଏକ୍ଜାମିନେସନକୁ ବାତିଲ କରିଛନ୍ତି। ଯେପରି ଗତକାଲି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନବୀନ ନିବାସ ସମ୍ମୁଖରେ ଧାରଣା ଦେଇଥିଲେ, ସେମାନଙ୍କର ଗୋଟିଏ ହିଁ ଦାବି ଥିଲା ଯେପରି ଓଡ଼ିଶାର ମେଟ୍ରିକ୍ ବା ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଉ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଘୋଷଣା କରିଛନ୍ତି ଯେପରି ଚଳିତ ବର୍ଷ 2021 ବର୍ଷ ମେଟ୍ରିକ୍ ଏକ୍ଜାମିନେସନ୍ ବାତିଲ କରାଗଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ୍ଜାମ୍ କ୍ୟାନସଲ୍ କରାଗଲା। ପିଲାମାନଙ୍କୁ ଆଉ ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ବିନା ଏକ୍ଜାମ୍ରେ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଯେପରି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼, ଯେପରି ଏହା ସହିତ ଆପଣଙ୍କର ଓଡ଼ିଶା ମାଦ୍ରାସ ଶିକ୍ଷା ବୋର୍ଡ଼, ଏଇ ଦୁଇ ବୋର୍ଡ଼ ଅଣ୍ଡରରେ ହେଉଥିବା ଦଶମ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବାତିଲ କଲେ। ଯେହେତୁ ରାଜ୍ୟରେ କରୋନାର ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି ଏବଂ ପିଲାମାନଙ୍କର ପରୀକ୍ଷା କଲେ ଅନେକ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷାକୁ ବାତିଲ କରିଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ହେଲା ପିଲାମାନଙ୍କର କେଉଁ ଆଧାରରେ ମାର୍କିଂ ସିଷ୍ଟମ୍ କରାଯିବ, କେଉଁ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ ବା ନମ୍ବର ଦିଆଯିବ, ସେଇଟା ହେଉଛି ବଡ଼ କଥା। ଯଦି ଆମେ CBSE ବୋର୍ଡ଼କୁ ଦେଖିବା, Central Board of Secondary Education India, ଯଦି ଆମେ ଦେଖିବା, ସେମାନେ ପିଲାମାନଙ୍କର ଇଣ୍ଟରନାଲ୍ ଏବଂ ସେମାନଙ୍କର ଯେଉଁ ୟୁନିଟ୍ ଟେଷ୍ଟ କରାଯାଇଥିବ, ସେମାନଙ୍କର ଆଚିଭମେଣ୍ଟ ଅନୁସାରେ ସେମାନଙ୍କୁ ମାର୍କିଂ କରିବେ ବୋଲି ଆପଣଙ୍କର CBSE ଆପଣଙ୍କର ଅନୁଧ୍ୟାନ କରିଥିଲା ବା ପିଲାମାନଙ୍କୁ ସୂଚନା ଦେଇଥିଲା। ଯଦି ଆମେ ଦେଖିବା, ଓଡ଼ିଶା ସରକାର ହୁଏତ ସେଇ ଢାଞ୍ଚାରେ ଯାଇପାରନ୍ତି। ପିଲାମାନଙ୍କର ଯେଉଁ କିଛି ଦିନ ପୂର୍ବରୁ ଆପଣଙ୍କର ୟୁନିଟ୍ ଟେଷ୍ଟ କରାଯାଇଥିଲା ଏବଂ କ୍ଲାସ୍ ପରୀକ୍ଷା କରାଯାଇଛି ଏବଂ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଯେଉଁ ସେମାନଙ୍କର ରେଜଲ୍ଟ ଦିଆଯାଇଥିବ, ସମସ୍ତ ରେଜଲ୍ଟକୁ ସେ ଆଖି ଦୃଷ୍ଟିରେ ରଖି ଏବଂ ସମସ୍ତଙ୍କ ପାଇଁ ଏପ୍ରିପିଏଟ୍ ଗୋଟେ ଆପଣଙ୍କର ସିଷ୍ଟମ୍ ନେଇ ସମସ୍ତଙ୍କୁ ମାର୍କିଂ କରାଯିବ, ସମସ୍ତଙ୍କର ରେଜଲ୍ଟ ପ୍ରକାଶ କରାଯିବ। କିନ୍ତୁ ଯେତେବେଳେ ପିଲାମାନଙ୍କର ରେଜଲ୍ଟ ପ୍ରକାଶ କରାଯିବ, ଯଦି ସେମାନେ ସେଇ ରେଜଲ୍ଟରେ ସନ୍ତୁଷ୍ଟ ହୁଅନ୍ତିନି ବା ସେମାନଙ୍କର ଯେଉଁ ମାର୍କ ଦିଆଯାଇଥିବ, ସେମାନଙ୍କ ରେଜଲ୍ଟ ଯଦି ସେମାନଙ୍କୁ ମାନେ ଭଲ ଲାଗୁନଥିବ, ସେ ଭାବୁଥିବେ ଯେ ଅଧିକ ମାର୍କ ଆସିବା କଥା କିନ୍ତୁ ସେମାନଙ୍କୁ କମ୍ ମାର୍କ ଆସିଯାଇଛି, ତେବେ ସେମାନଙ୍କୁ ମଧ୍ୟ ଆଉ ଗୋଟେ ଚାନ୍ସ ଦିଆଯିବ। ଯେତେବେଳେ କରୋନାର ପରିସ୍ଥିତି ସ୍ୱାଭାବିକ ହେଇଯିବ, ସେମାନେ ମଧ୍ୟ ପରୀକ୍ଷା ଦେଇପାରିବେ ଏବଂ ନିଜ ଚଏସ୍ରେ ସେମାନେ ମଧ୍ୟ ଭଲ ରେଜଲ୍ଟ କରିପାରିବେ। ତେବେ ବର୍ତ୍ତମାନ ସମୟରେ ସବୁଠୁ ମୁଖ୍ୟ କଥା ହେଲା ଓଡ଼ିଶା ସରକାର ଓଡ଼ିଶାର ହେବାକୁ ଥିବା ମେଟ୍ରିକ୍ ଏକ୍ଜାମିନେସନ୍ 2021କୁ ବାତିଲ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସମୟରେ ଖୁସି ଖବର ଜଣାଇଛନ୍ତି ଏବଂ ପିଲାମାନଙ୍କର ପୂର୍ବ ପରୀକ୍ଷା ଏବଂ ପିଲାମାନଙ୍କର ଯେଉଁ ୟୁନିଟ୍ ଟେଷ୍ଟ କରାଯାଇଛି, ସେ ସମସ୍ତ ଦୃଷ୍ଟିରେ ରଖି, ସେ ସମସ୍ତ ମାର୍କକୁ ନଜରରେ ରଖି ପିଲାମାନଙ୍କ ପାଇଁ ଗୋଟେ ସୁଇଟେବୁଲ୍ ମାର୍କ ପ୍ରକାଶ କରାଯିବ। ଯଦି ପିଲାମାନେ ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ କରୋନା ସ୍ୱାଭାବିକ ପରିସ୍ଥିତିକୁ ଆସିଲା ପରେ ପିଲାମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ସମୟରେ ଏଇ ରହୁଛି ଓଡ଼ିଶାର ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।